अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ମୋବାଇଲ ରଖିଛୁ ତ?
ହଁ ବାବା, ଏଇ ଅଣ୍ଟା ପାଖରେ ଲୁଚେଇକି ରଖିଛି।
ଠିକ ଅଛି, ଟେନସନ ନାହିଁ।
ଆରେ କୋଉଠି ଅଛି ସେ?
ଏଇଠି ଭାଇ, ଭାଇ ଏପଟେ ଆସ।
କୋଉ ଜାଗା? ଚାଲ।
ଏପଟେ ଆସ।
ହଁ, ଚାଲ। ଚଲ।
ଏଇ ଦେଖ।
ଆରେ ହେଇ, ଆରେ ଏଇଟା ତ ସେଇ ଝିଅ ସାମ୍ବାଦିକା ଯିଏ ଆମ ବାଦଲ ଭାଇକୁ ଚ୍ୟାଲେଞ୍ଜ କରିଥିଲା। ଆବେ ଏଇ, ତୁ ଏ କଣ କଲୁ? ଆରେ କଥାବାର୍ତ୍ତାରେ କିଛି ଡାଇରେକ୍ଟ ଠୋକିଦେଲୁ।
ଭେଜା ଗରମ ହେଲା, ଫୁଟେଇ ଦେଲି ଗୁଳି। ବାଦଲ ଭାଇ ନାଁରେ କହିଲା, ଭାଇ ନାଁରେ କହିଲା, ମାରିଦେଲି, ସେଇଥିପାଇଁ ମାରିଦେଲି ତାକୁ। ଭାଇଙ୍କ ନାଁରେ ମୁଁ ଶୁଣି ପାରିବିନି।
ଆରେ ୟାର ସମୟ ଆସିଥାନ୍ତା, ଭାଇ ନିଜେ ତାକୁ ମାରିଥାନ୍ତା। ତୁ ଏ କଣ କଲୁ?
ଶୁଣିଲୁନି ମୁଁ କଣ କହିଲି? ଭାଇକୁ କହିବ, ଇଏ ଭାଇକୁ କହିବ, ସେଥିପାଇଁ ଗୁଳି ଫୁଟେଇଦେଲି, ରହିପାରିଲିନି ମୁଁ।
ଓହୋ, ଆରେ ତୁ ତ ତାକୁ ମାରି ସାରିଲୁଣୁ। ଚାଲ, ସେ ଲାଶଟାକୁ ଭାଇ ପାଖେ ନେଇକି ଯିବା, ଭାଇ ତାର କଣ କରିବ। ଚାଲ ଉଠା।
ଚାଲ।
ଆସ ଆସ, ଡର ନା, ଡର ନା, ଆସ।
ନେଇଗଲେ, ନେଇଗଲେ ରେ, ମଧୁ ଏକା ନେଇଗଲେ। ମଧୁ ଏକା ଅଛି, କ'ଣ କରିବ ସେ? କାହିଁ ଦଉଛ? ଧୀରେ କହୁନା।
ବାବା, ବାବା, ସେ ଗୁଣ୍ଡାମାନେ ଭାଉଜଙ୍କୁ ନେଇକି ଚାଲିଗଲେ ବାବା। ଆମେ ଜିତିବା ନା? ମାନେ ଆମ ମିଶନଟା ସକ୍ସେସଫୁଲ ହବ ନା ବାବା?
ନିଶ୍ଚୟ ଜିତିବା, ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ଭାଇ, ସେ ଲାଶ।
ଜଗା ଭାଇ, ଏମାନେ ଚେକ୍ କଲା ବେଳକୁ ଯେମିତି ମୁଁ ଧରା ନ ପଡ଼ିଛେ। ଏମାନେ ତ ବହୁତ ବଦମାସ ଲାଗୁଛନ୍ତି। ଏମାନେ ନର୍ଭ ଫର୍ଭ ସବୁ ଚେକ୍ କରିବେ। ସେତେବେଳକୁ ଯେମିତି ନିଶ୍ୱାସ ନ ଚାଲେ। ଜଗା ଭାଇ, ତୁ ବଞ୍ଚେଇ ଦବୁ।
ଆବେ ଏ, କଣ କଲୁ ତୁ? ନିଶ୍ୱାସ ଚାଲୁନି, ତାକୁ ତୁ ଖଲାସ କରିଦେଲୁ। ଆବେ ଝିଅଟାକୁ ମୁଁ ଗୋଟେ ଅଲଗା ଉପାୟରେ ମାରିଥାନ୍ତି, ଦୋଷଟା ମୋ ଉପରକୁ ଆସିନଥାନ୍ତା।
ଗୁରୁ, କଣ କରିଥାନ୍ତି ଆଉ? ଭେଜା ଗରମ କରିଦେଇଥିଲା ମୋର।
ଚୁପ୍!
ଏଇ ସବୁ କାମର ହିସାବ ମୁଁ ତୋ ପାଖରୁ ଯେମିତି ହେଲେ ବି ନେବି ବାଦଲ।
ଏବେ ମୁଁ ଫସିଗଲି। ଚୌଧୁରୀ ଭାଇକୁ ମୁଁ କଣ କହିବି? ଆମ ଆଡ୍ଡାରେ ଲାଶ ପଡ଼ିଛି, କଣ ହବ?
ଗୁରୁ, ଭୁଲିଗଲା, ଗୁରୁ ଭୁଲିଗଲା।
ଏବେ ମୋତେ ମୋ ମୋବାଇଲ ବାହାର କରି ସବୁ ରେକର୍ଡ଼ିଂ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।